ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
Okay, bye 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 daddy. ହଁ, ଯାହା ହଉ, ଏ ବୟସରେ ମୋର ଝିଅଟିଏ ହେଇଛି। ହଁ, ଗୁଡ୍। ହଁ, ଯା ଯା, ଭାଇ କତିକି ଯା, ଭାଇ କତିକି ଯା। ମୁଁ ଟିକେ ଏକ୍ସରସାଇଜ କରିକି ଆସେ। ଏ ବୟସରେ ବି ମୁଁ ୟଙ୍ଗ ଅଛି, ସାତଟି ପିଲାର ବାପା ହେଇପାରିଛି। ୟେସ୍। ହସିଲା ବେଳକୁ ଟିକେ ଶୀତ ଦିନ ଟିକେ ପ୍ରେସର ପଡ଼ୁଛି, ତଥାପି ମୁଁ ଏକ୍ସରସାଇଜ ଏ ବୟସରେ ଚଲେଇଛି। 65 ହେଲା, ତଥାପି ମୁଁ କେମିତି ଷ୍ଟ୍ରଙ୍ଗ ଅଛି। ମିଲିଟାରୀରେ ଯିବି ବୋଲି ଜୀବନରେ ଭାବିଦେଲି, ହେଇପାରିଲାନି। ଆର ଜନ୍ମରେ ନିଶ୍ଚୟ ମିଲିଟାରୀରେ ଯିବି, ନିଶ୍ଚୟ ମୁଁ ଆର୍ମିରେ ଜଏନିଂ ନେକ୍ସଟ ଜନ୍ମ। ହଁ, yes, I am now exercise. ହଁ, all young marks, please you every morning doing exercise, okay? ଯାଏ ଆଉ ଘେରାଇ ବୁଲି ଆସେ ସେପଟ ରୋଡ଼ରୁ। ଫୁର୍ତ୍ତି ଅଛି। ବୁଢ଼ୀ ମତେ କହୁଛି ବୁଢ଼ା ହେଇଗଲାଣି। ବୁଢ଼ୀ, ତୁ ମତେ କହିବୁ lady old woman, you stupid. Yes, going.
ଜଲ୍ଦି ଅଳିଆ ଗୋଟେ, କ'ଣ ଏତେ ଲେଟ୍ କରୁଛ? ସେପଟେ ମୋତେ ମୋଦି ଫୋନ୍ କଲେଣି। ତମେ ଏମିତି ଢିଲା କଲେ କେମିତି ହେବ? ସେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ଭାରତ କହୁଛନ୍ତି, ମୁଁ କ'ଣ କରିବି? ଆଉ କ'ଣ ମାହାଲ ମାଣ୍ଡା?
ଏଇ ର, କ'ଣ କହିଲୁ? ମାହାଲ ମାଣ୍ଡା? ମୁଁ ତ ରାସ୍ତାରେ ଯାଉଛି, ମାହାଲା ମାଣ୍ଡା କ'ଣ? ମୁଁ ତୋର ଗୋଟେ ଜେଜ ବୟସରେ ବି I ମୋର ଗ୍ରାଣ୍ଡ ଫାଦର, ତୁ ମୋ ନାତି ହେବୁ। ଇଡିଅଟ୍, ଷ୍ଟୁପିଡ୍। ଏଇ ହସୁଛୁ କାଇଁ? କ'ଣ ମାହାଲ ମାଣ୍ଡା? ହସୁଛୁ କ'ଣ? କ'ଣ ଆଉଥରେ କହିଲୁ?
ମାହାଲ ମାଣ୍ଡା।
ମାହାଲ ମାଣ୍ଡା, ତମ ବାରିରେ ଅମୃତ ଭଣ୍ଡା, ମାହାଲ ମାଣ୍ଡା। ଇଡିଅଟ୍, ଏ କ'ଣ ଏ କାଗଜ? କୋଉଠି କ'ଣ ସଫା ହଉଛି ତାକୁ ଟେଷ୍ଟ କରୁଛୁ? ସ୍ୱଚ୍ଛ ଭାରତ କରୁଛ, ମତେ କହୁଛ ମାହାଲ ମାଣ୍ଡା। Idiot, stupid, going. Yes. ମାହାଲ ମାଣ୍ଡା, ଇଡିଅଟ୍। 1 2 3, stop.
ମୁକୁ ଭାଇ ଜିନ୍ଦାବାଦ, ମୁକୁ ଭାଇ ଜିନ୍ଦାବାଦ, ମୁକୁ ଭାଇ ଜିନ୍ଦାବାଦ।
ଏ ଶୁଣ ଶୁଣ ଶୁଣ, ର, ଖାଲି ଜିନ୍ଦାବାଦ ଜିନ୍ଦାବାଦ ନାରା ଦେଲେ କ'ଣ ହବ? ଶୁଣ କୁସୁମ, ଆଉ ମାତ୍ର 2 ମାସ ରହିଲା, ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ତାପରେ ମୋ ନାଁରେ ତମେ ଯେଉଁ କହୁଛ କିଛି ଲାଭ ନାହିଁ, ତମେ ମୋଦିଙ୍କ ନାଁ ନେଇକରି କହିବାକୁ ପଡ଼ିବ। ଭୋଟ କ'ଣ ଆମ ହାତରେ ଅଛି? ତାଙ୍କୁ ଆମେ ସିମ୍ବଲ କରିକିରି ଆମେ ଜିତି ଚାଲିଛେ। ଏଠି ଯେମିତି ଆମର ରାଜ୍ୟରେ ନବୀନ ବାବୁ, ସେମିତି ଆମର କେନ୍ଦ୍ରରେ ଫୁଲ ଦଳର ହେଉଛନ୍ତି ମୋଦି ବାବୁ। ତେଣୁ ମୋଦି ବାବୁ କୁହ, ସମସ୍ତେ ଜିନ୍ଦାବାଦ କୁହନ୍ତୁ।
ମୋଦି ବାବୁ ମୋଦି ବାବୁ ଜିନ୍ଦାବାଦ, ମୋଦି ବାବୁ ଜିନ୍ଦାବାଦ, ମୋଦି ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଆଚ୍ଛା, ଏ ରୁହ ରୁହ ରୁହ।
ବାବୁ,
ଆଚ୍ଛା, କାମ ସବୁ କେତେ ବାଟ ଯାଉଛି?
ସାର୍, ଆପଣ କହୁନାହାନ୍ତି ଆମେ କ'ଣ କ'ଣ କାମ କରିବାକୁ ପଡ଼ିବ। ଚଣ୍ଡିବାବୁ ଆମ ସାଙ୍ଗରେ ଅଛନ୍ତି।
ଚଣ୍ଡିବାବୁ ଅଛନ୍ତି ସାଙ୍ଗରେ ତ? ତାଙ୍କୁ ଧରିକିରି କାନ୍ଥ ବାଡ଼ ଚାରିଆଡ଼େ ପଦ୍ମ ଫୁଲର ଚିତ୍ର କରିବା ଦରକାର।
ବ୍ୟୁଟିଫୁଲ।
ଆଉ ଯୋଉଠି ଲେଖା ହେଇଛି ସେ ମ୍ୟାଡ଼ାମଙ୍କ ନାଁ, ତାକୁ ଲିଭେଇକିରି ତାଙ୍କ ଚିତ୍ର ଜାଗାରେ ମୋ ଚିତ୍ରଟା ରଖ।
ରେଡି।
ପଦ୍ମ ଫୁଲ ଗୋଟେ ଗୋଟେ କର। ଆଉ ସମସ୍ତେ ଏଇଭଳି ନାଲି ଡ୍ରେସ୍ ପିନ୍ଧ। ଦେଖ କୁସୁମ କିଭଳି ନାଲି ଡ୍ରେସ୍ ପିନ୍ଧିଛି, ନାଲି ରଙ୍ଗର ଲିପଷ୍ଟିକ୍ ଲାଗିଛି, ଚୁଟିରେ ବି ନାଲି ଲଗେଇଛି। ତେଣୁ ଏଭଳି କରିବାକୁ ପଡ଼ିବ, ନ କଲେ ଆମକୁ କିଏ ଭୋଟ ଦବ? ଆଗକୁ ଆଉ କେଇ ଦିନ ଆମ ହାତରେ ରହିଲା, ବୁଝିହେଲା କି? ତମେ ଟିକେ ନାରା ଦେଲ ମୋ ନାଁରେ, ମୁକୁ ଭାଇ।
ଜିନ୍ଦାବାଦ।
ଭଏସ ତେଜିବାକୁ ପଡ଼ିବ। ମୁକୁ ଭାଇ ମୁକୁ ଭାଇ ଚାଲ ମାଡ଼ି ଚାଲ।
ଜିନ୍ଦାବାଦ। ଜିନ୍ଦାବାଦ। ବ୍ୟୁଟିଫୁଲ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁକୁ ଭାଇ। ଜିନ୍ଦାବାଦ।
ଚାଟା ଦିଅ। ଆଉ କଣ ଝଡ଼ିଗଲୁଣୁ?
ଚା ଦେଲେ, ପାନ ଦେଲେ, 120 ଟଙ୍କା ହେଲେ। ଆଉ ମାଲ ମାଣ୍ଡା କୋଉଦିନ ପଇସା ଦବ?
ନାଇଁ, କଥା ତ କହୁଛୁ କହୁଛୁ ନାନୀ, ତୁ କଣ କହିଲୁ ମାହାଲ ମାଣ୍ଡା? ମାହାଲ ମାଣ୍ଡା କଣ? ମୁଁ ମାହାଲ ମାଣ୍ଡା? ତୋ ଦୋକାନରୁ ଆଉ ଚା ଜୀବନରେ ପିଇବିନି।
ନାଇଁ, ପଇସା ଦେଇ ଦେଇକି ଯା।
ମାହାଲ ମାଣ୍ଡା ମତେ କହୁଛୁ?
ମାଲ ମାଣ୍ଡା ନୁହଁ।
ମଜା ମଜା କରୁଛୁ, ନିଶଟା ଛଡ଼େଇ ଦେବୁ। ହସୁଛୁ ତୁ। ହଉ, ବୁଢ଼ୀ ବୋଧେ ମତେ ଲାଇନ୍ ମାରୁଛି। ଓକେ, ମୁଁ ଆସେ। ଏ ନେଉଳ, ଠିଆ ଠିଆ।
ମାଲ ମାଲ ମାଣ୍ଡା ବରା କେକେ ଖାଉନ?
କଣ? କଣ ମାହାଲ ମାଣ୍ଡା?
ମାହାଲ ମାଣ୍ଡା।
ତୁ ମୋ ସାଙ୍ଗଟା ମାହାଲ ମାଣ୍ଡା କହୁଛୁ? ନେଉଳ ଶୁଣ, ଏକ୍ସରସାଇଜ କର, ଫିଟ୍ ହବୁ। କାଲି ଯାଇଥିଲୁ ଚାଲିବାକୁ, ଆଜି କଣ ଶୋଇଛୁ କୋଡ଼ିଆ, ଟୋପି ଲଗେଇ ଦେଇଛୁ। ନାଇଁ, ସଚିନ ତେନ୍ଦୁଲକର ବରା ଖାଉଛୁ ଏକ୍ସରସାଇଜ କରି। ତୁ ଦାନ୍ତ ଗୋଟା ହୁଗୁଳି ଗଲାଣି, ଆହୁରି ଲଜ୍ଜା ଲାଗୁନି? ହସ। କଣ ମତେ କହୁଛୁ ମାହାଲ ମାଣ୍ଡା? ମୁଁ ତ ସାଙ୍ଗଟା, ଏମିତି କହିବା କଥା? ନେଉଳ, ତତେ ଏକ ପାହାର ଦେଇକି ଗୋଧି କରିଦେଇପାରେ, ଜାଣିନୁ? ବରା ଫରା ଖାନା, ତେଲ ଜିନିଷ ଖାନା, ସତେଜ ରହିବୁ।
ଠିକ।
ମତେ ମାହାଲ ମାଣ୍ଡା କହନା, ଖରାପ ଲାଗୁଛି, ବୁଝିପାରିଲୁ? ଏ ଛୋଟ ଛୁଆ କହୁଛନ୍ତି, ମୋ ସାଙ୍ଗଟା କହିବୁ।
ନା।
ଇଡିଅଟ!
ଆଚ୍ଛା, ମୁଁ ତମକୁ କ'ଣ କହି, ଦେଖ ଦେଖ, ଏ ଜାଗା ଦେଖ, ଫାଙ୍କା ପଡ଼ିଛି। ମୁଁ ତମକୁ ବାରମ୍ବାର କହିଛି କାନ୍ଥରେ ତମେ ଛାଡ଼ିବନି, ଚାରିଆଡ଼େ ପଦମ ଫୁଲ ଚିତ୍ର କରିବ, କହିଛି ନା ନାଇଁ?
ଚାରିଆଡ଼େ ହେଇଛି, ଖାଲି ଏଇ ଜାଗାଟା ଫାଙ୍କା ରହିଛି।
ଏଇ ଜାଗା କୋଉଠି ତ ମୁଁ ଦେଖୁଛି କିଛି ଫାଙ୍କା ନାହିଁ। ଆମର ସାଙ୍ଗଠନିକ ବିଚାର ଦୃଷ୍ଟିରୁ ଆମେ ପ୍ରତ୍ୟେକ ଜାଗାରେ ପଦ୍ମ ଫୁଲର ଚିତ୍ର କରିବା ଦରକାର। ସେସବୁ ଜିନିଷ କାହିଁ ହେଇପାରୁନି, ମୁଁ କିଛି ବୁଝିପାରୁନି। ଆଉ ଆମ ହାତରେ ସମୟ ଅଛି ମାତ୍ର, ଆମ ହାତରେ ଆଉ 2 ମାସ ବି ଠିକ୍ ଢଙ୍ଗରେ ନାହିଁ। ସବୁଆଡ଼େ ଦେଖାହେଉଛି ମୋ ଶଙ୍ଖ ଚିହ୍ନ ହେଇଗଲାଣି, ଏପର୍ଯ୍ୟନ୍ତ ହେଇନି। ଏଠି ଗୋଟେ ତୁଳି ନାହିଁ, କ'ଣ କୋଉଥିରେ ଲେଖିବି? ଆରେ ବୁଦ୍ଧି ଥିଲେ, ବୁଦ୍ଧି ଯଦି ଥିବ ବାପ ଘରେ ଛୁଆ ହବ। ଦେଖ ଏଇଠି ମୁଁ ସାଙ୍ଗେ ସାଙ୍ଗେ ମୋର ବ୍ରେନ୍ ଦେଖ, ଆଣେ ସେ ଉଠା ଉଠା। କାନ୍ଥରେ ତମେ ଗୋଟେ ପଦ୍ମ ଫୁଲ ଚିତ୍ର କରିବ। ଆଦେହରେ କ'ଣ ଅଛି ଏ ଚିତ୍ରରେ? ଇଏ ହେଲା ତାର ଗୋଟେ ପାଖୁଡ଼ା, ତା ଦେହରେ ଗୋଟେ କେନା ବାହାରିଲା। ଏଟା ହେଉଛି ଆମର ଶାହା ବାବୁ, ଏଟା ହେଉଛନ୍ତି ମୋଦି। ହଁ, ଏଇଠି ଚୁନା ଚୁନା ରହିଲା, ଏଟା ହେଉଛି ମୁଁ ନିଜେ। ଏପଟରେ ଆମର ଯିଏ ଆଉ ସବୁ ଆଶାୟୀ ମୁଖ୍ୟମନ୍ତ୍ରୀ ହେବାକୁ ଅଛନ୍ତି। ଏଇଟା ଗୋଟେ ଗାଢ଼ କରିବ, କରି ତା ଦେହରେ ଟିକେ ରଙ୍ଗ ଦେଲେ ଫୁଲଟା ଫୁଟିବ। ବୁଝିପାରିଲ ନା ନାଇଁ? ଆଗରୁ ଲୋକ ପଦ୍ମ ଫୁଲ ପୋଖରୀରୁ ଆଣୁଥିଲେ। ତୁମେ ଏଭଳି ଭାବରେ ଫୁଲ ଚିତ୍ର ଅଙ୍କନ କରିବ ଯେମିତି ଲୋକ କାନ୍ଥରେ ଖାଲି ଫୁଲ ଦେଖିବେ, ପ୍ରତ୍ୟେକ କାନ୍ଥରେ ପରିଷ୍କାର ଭାବରେ। ମୋଦି ହେ ତ ମୁମକିନ ହେ, ମୋଦି ଅଛନ୍ତି ମାନେ ସବୁ ଜିନିଷ ସମ୍ଭବ। ଏ କଥା ବୁଝିବାକୁ ପଡ଼ିବ ମୋତେ। ଆଉ ଏତେ ଲୋକ ଚାଲୁଥିଲେ, ବର୍ତ୍ତମାନ କେହି ନାହାନ୍ତି, 3 4 ଜଣ ଅଛନ୍ତି, ସବୁ କୁଆଡ଼େ ଗଲେ?
ଆଜ୍ଞା, ମୁଁ ତ ମିଲ୍ଟା ପାଇଁ ଆଇଛି।
ମିଲ୍ ପାଇଁ ଆଇଛ? ଓ, ଅଧା ଲୋକ ଜଳଖିଆ ଖାଇଦେଇ ପଳେଇଲେ, ତମେ ଆସିଲ ମିଲ୍ ଖାଇଦେଇ ପଳେଇବ। ମୁଁ କିଛି ବୁଝିପାରୁନି। ଗତ ଥରକ ମୋର ପେଟ୍ରୋଲ ମନ୍ତ୍ରୀ ମୁଁ ଥିଲି ବୋଲିକି ସମସ୍ତେ ଯାଇକିରି ମୋ ପାଖରେ ହାଉଯାଉ ହେଉଥିଲ। ଗାଡ଼ି ନିଜ ଗାଡ଼ିରେ ତେଲ ପକାଉଥିଲ, ତା ସହିତ ମାଉସୀ ଗାଡ଼ି, ପିଇସି ଗାଡ଼ି, ଭେଣେଇ ଗାଡ଼ି, ଶଳା ଗାଡ଼ି ସବୁ ଆଣି ଟାଙ୍କିରୁ ଫୁଲ୍ କରିଦେଉଥିଲ। ଏଥର ମୁଁ ଯେତେବେଳେ ଶିକ୍ଷା ବିଭାଗକୁ ଚାଲି ଆସିଲି, ତମର ବହିପତ୍ର ଦରକାର ନାହିଁ, କେହି ପାଠ ପଢ଼ିବା ଦରକାର ନାହିଁ, ସେଥିପାଇଁ ଆଉ କେହି ହାଉଯାଉ ହଉନ। ମୋ କଥା ଶୁଣ, ନିଷ୍ଠାପର ଭାବରେ, ନୈଷ୍ଠିକ ଭାବରେ, ବିଚାରବନ୍ତ ଭାବରେ ଆମକୁ ଆଗେଇବାକୁ ପଡ଼ିବ। ଆମ ଦଳର ନୀତି ଆଦର୍ଶକୁ ଲୋକମାନଙ୍କ ମନ ଭିତରେ ଭରି ଦେବାକୁ ପଡ଼ିବ। ଆମେ ସମସ୍ତେ ଏକ ହେବାକୁ ପଡ଼ିବ। ବୁଝିପାରୁଛ ନା ନାଇଁ? ଆମର ଚିହ୍ନ କ'ଣ? ପଦ୍ମ ଫୁଲ ନା ଇଏ କ'ଣ ବଙ୍କା ଗୋଟା ମଣ୍ଡା ପିଠା ତୁ କରୁଛୁ? ମୁଁ ଗୋଟେ ବ୍ୟାନିୟନ ତିଆରି କରୁଛି, ସମସ୍ତଙ୍କର ଆଗ ପଟରେ ପଦ୍ମ ଫୁଲ, ପଛ ପଟରେ ମୋଦି ବାବୁଙ୍କ ଚିହ୍ନ, ଆଉ ଗୋଟେ କଡ଼ରେ ମୋ ମୁହଁଟି ରହିବ। ବୁଝିହେଲା କି? ସେ ସାର୍ଟ ଖଣ୍ଡେ ଖଣ୍ଡେ ସମସ୍ତେ ପିନ୍ଧିକିରି ବୁଲିବା ଦରକାର। ଆଉ ନିଷ୍ଠାପର ଭାବରେ ସମସ୍ତେ ବିଚାର କରିବ ଯେ କେମିତି ଆମେ ଆଗକୁ ଯିବା। ଆମ ହାତରେ ଆଉ ସମୟ ନାହିଁ, ବହୁତ କମ୍ ସମୟ ଅଛି। ତମେ ଦେଖୁଛ ଆମର ପରିସ୍ଥିତି ଓଡ଼ିଶାରେ ଯାହା ହେଲାଣି, ସେ ଭିତରେ ତମେ ଯଦି ଆକ୍ଟିଭ ନ ହେବ, ମାନେ ସମସ୍ତେ ଯଦି ଚଳଚଞ୍ଚଳ ନ ହେବ, କେମିତି ହେବ? ଆଚ୍ଛା, ତମ ଘରେ କେତେ ଖଣ୍ଡ ଭୋଟ? 6 ଜଣ।
ତୋ ସ୍ତ୍ରୀ ଯୋଉ ଡିଭୋର୍ସ ହେଇଥିଲା, ସେ ଆମ ଦଳରେ ଅଛି ନା ସେପଟୁ ଚାଲିଯାଇଛି? ମୁଁ କ'ଣ ଶୁଣୁଛି ତମ ଦଳର ତୋ ସ୍ତ୍ରୀ କୁଆଡ଼େ ସେପଟକୁ ପଳେଇଲାଣି ଶଙ୍ଖକୁ। ଯଦି ଶଙ୍ଖକୁ ପଳେଇଛି, ପୁଣି ଆମେ ବିବାହ କରିଦେବା ଶଙ୍ଖ ସହିତ ଫୁଲର। ଏ ତ ଗୋଟେ ଚାଲିଛି। ହଉ ଛାଡ଼, ତମ ଘରେ 5 ଜଣ ତ 5ଟା ଭୋଟ ମିଳିବ ତ?
5 ଦୁନେ 10, ମାନେ 10,000।
ହାଇ, କ'ଣ ଆରଥରକ 500 ଟଙ୍କାରେ ହେଇଯାଉଥିଲା, ଏକା 2 ବଢ଼େଇ ଦେଲ।
ଜଣକା ପିଛା 2 ବଢୁଛି ଆଉ।
ହଉ ହଉ, ଶୁଣ, ତାଙ୍କ ସାଇକି ତମେ ଟିକେ ଯାଅ। ମୁଁ କ'ଣ ଶୁଣୁଛି ସେ ଯୋଉ ବାଳମୁକୁଳି ମ୍ୟାଡ଼ାମ ଯାଇକିରି ବୁଲିଲେଣି।
ନାଇଁ ନାଇଁ ସାର୍, ମୋ କଣ୍ଟ୍ରୋଲରେ।
ତାଙ୍କୁ ପୁରେଇ ଦବନି ଭିତରକୁ।
ବିଲକୁଲ।
ଆନୁଷ୍ଠାନିକ ଭାବରେ ତାଙ୍କୁ କହିଦବ ମୁଁ ସେ ଜିନିଷକୁ ଗ୍ରହଣ କରିପାରିବି।
ସାର୍, ମୁଁ ସାଇଜ କରି ରଖିଛି।
ରଖିଛ ତ?
ଆଜ୍ଞା ଆଜ୍ଞା।
ଆଚ୍ଛା, ତମେ କ'ଣ ମୋ ବିଷୟରେ ଭାଷଣ ଦବ ଟିକେ କହିଲ?
ସାର୍, ଏଇଟା ପଚାରୁଛନ୍ତି?
ହଁ, କୁହ।
ଆଗ ସାର୍ କହିବି ମାହାଲ ମାଣ୍ଡା।
ସେ କଥାଟାକୁ ତମେ କାହିଁକି ଆଗୁଆ ଆଣୁଛ? ଆରେ ଦେଖ, ଜବ ତକ ମୋଦି ହେ ତବ ତକ ଭାରତବର୍ଷ ହେ, ତବ ତକ ସବୁ କୁଛ ମୁମକିନ ହେ, ସମ୍ଭବ ହେ। ବୁଝିପାରୁଛ ନା ନାଇଁ? ଦଳୀୟ କର୍ମୀ ହିସାବରେ, ଭୋଟର ହିସାବରେ, ତେଣୁ ନିଜ ହାତରୁ ଖର୍ଚ୍ଚ କରି କାମ ମାଡ଼ି ଚାଲ।
ନାଇଁ ସାର୍, ଟିକେ ଦଉନାହାନ୍ତି।
କଣ ଆରେ କେତେ କଣ କାମଟା
ଦଉନାହାନ୍ତି ଟିକେ? ସାର୍, ସେମିତି ହେଇପାରିବନି କାମ।
ହେଇପାରିବନି?
ନାଇଁ ସାର୍, ଆମେ ଚାଲିଲୁ, ଆମେ ସାର୍ ଚାଲିଲୁ।
ମତେ କାହିଁ ବିପଦର ସଂକେତ ଦେଖାଗଲାଣି।
କି ପ୍ରକାର ରାଜନୀତି ଚାଲିଛି! ବିଜେଡି ବାଲା ବିଜେପି କି କହୁଛନ୍ତି, ବିଜେପି ବାଲା ବିଜେଡି କି କହୁଛନ୍ତି। କଂଗ୍ରେସ କଥାରେ ତ କିଛି ନାହିଁ, ଖାତା ଖତିଆନ କିଛି ନାହିଁ, ତାଙ୍କର କିଛି କାହିଁ ପ୍ରଶ୍ନ ବି ଉଠୁନି। ଗଣତନ୍ତ୍ରରେ ବିପ୍ଳବ ଯାହା କୁହ, ଏଥର ରାଜନୀତି ସରଗରମ ମାହାଲ ମାଣ୍ଡା। ଏ ଜେଜ,
ନାତି,
କଣ ଇଏ କି ପ୍ରକାର ସାନ ସାନ ଛୁଆର କଣ ପାଇଁ ସବୁ ଡ୍ରେସ ପତ୍ର ପିନ୍ଧିକି ବୁଲୁଛ?
ତତେ ମୁଁ ଯୋଉଟା ପଚାରୁଛି, ମୁଁ ତ ରାସ୍ତାରେ ଯାଉଛି।
ହଁ।
ତୁ ତ ଏଠି you read paper.
ହଁ, ପେପର ପଢୁଛି ମୁଁ।
What you talking Mahal Manda?
ଏ ଜେଜ, ତମେ ଆଉ ଜେଜ ଶୁଣ ଟିକେ, ଶୁଣ ମୋ କଥା।
କଣ ସବୁ ଭାବୁଛ? ନାତି ହିସାବ ମୁଁ ରାସ୍ତାରେ ଯାଉଛି, ତୁ ମତେ କହୁଛୁ ମାହାଲ ମାଣ୍ଡା।
ଜେଜ, ମୁଁ ପେପର ପଢୁଛି, ତମକୁ ମୁଁ ଦେଖିନି ଜେଜ।
କଣ ଜେଜ? ଜେଜ ନା ପେଜ? ତୁ ମତେ କହୁଛୁ ମାହାଲ ମାଣ୍ଡା। ଆରେ ସେଇ ମୋ ନାତି ହବ, ସେ ଭଦ୍ରକର ଗିରିଜା ବୋଲି, ସିଏ ଗୋଟେ କରିଥିଲା ମାହାଲ ମାଣ୍ଡା ଗୋଟେ ଗୀତ କରିଥିଲା। ତମେ ତାକୁ ମୋ ଏରିଆ ପିଲା ବୋଲି ତମେ ମତେ ଚିଡଉଛ। ସେ ମଝିରେ ସେଠି ବୁଲୁଆ ଗୋଟା କଟା କଣ, ତାକୁ ମତେ ଚିଡେଇଲ।
ଜେଜ, ସେ କଥା ନୁହଁ, ତମେ ପେପର ପଢୁନ ବୋଧେ, ଟିଭି ଦେଖୁନ ବୋଧେ, ହେଲା? ଖାଲି ତ ବସିଲ ଇଏ କରିଲ।
ଇଏ କଣ?
ଆଉ ଇଏ କି ସିମ୍ବଲ?
ଇଏ କି ସିମ୍ବଲ?
ମାହାଲ ମାଣ୍ଡା କଣ ଜାଣିଛ ନା ନାଇଁ ଜେଜ? ପୁଅ ମାହାଲ ମାଣ୍ଡା, ବାପା ମାହାଲ ମାଣ୍ଡା ପ୍ରୋ। ତମେ କିଛି ବୁଝୁନ ବୋଧେ, ତମେ ଜୁନିୟର ହେଇଗଲେଣି। ଏଇଠି ମୁକୁ ଭାଇ, ମୁକୁ ଭାଇ ଧର୍ମେନ୍ଦ୍ର ପ୍ରଧାନ ସିଏ ବିଜେଡି କି କହୁଛନ୍ତି ମାହାଲ ମାଣ୍ଡା।
ପ୍ରଧାନ ପୁଅ,
ଆଉ ବିଜେଡି ବାଲା କୋଉଠି ଛାଡୁଛନ୍ତି, ସିଏ ବି ମୁକୁ ଭାଇ କହୁଛନ୍ତି ମାହାଲ ମାଣ୍ଡା। ହଁ, ଆଉ ତମେ ତ ଜୁନିୟର ଲୋକ, ତମେ କାହିଁକି ଏ କଥାକୁ ଲେଖି ରାଗୁଛ? କଣ ପାଇଁ ରାଗୁଛ? ହଁ, ଏଇ ଜେଜ, ମୁକୁ ଭାଇ ଆଉଛି, ଘର କଣ କାନ୍ଥ ବାଡ଼ ସବୁ ରଙ୍ଗ କରିବ, ହେଲା? ତାକୁ ଟିକେ ହୁସିଆର।
ଇଏ ତା କହୁନୁ ମୋ ଚୁଟି ଟିକେ ରଙ୍ଗ କରିଦିଅନ୍ତା।
ଏ ତେରିକେ ଚୁଟି ରଙ୍ଗ କରିବନି, ତମ ଚୁଟିରେ ସିଏ ଫୁଲ ଫୁଟେଇ ଦବ, ପଦ୍ମ ଫୁଲ, ହେଲା?
ନାଇଁ ନାଇଁ ନାଇଁ, ମତେ ଦେଖିବାକୁ ପଡିବ।
ହଁ।
ଯୋଉ ମାହାଲ ମାଣ୍ଡା ସବୁଆଡେ ଚର୍ଚ୍ଚା ଚାଲିଛି।
ହଁ ହଁ,
ଆଉ କେତେ ଦିନ ଗଲେ ଗୋତ୍ର ବି ଆସିବ ମାହାଲ ମାଣ୍ଡା, 14 ପୁରୁଷ ମାହାଲ ମାଣ୍ଡା,
ପୁରା ଟୋଟାଲ ସବୁ ମାହାଲ ମାଣ୍ଡା ହିଁ ହେଇଯିବ।
ପ୍ରକୃତରେ ମାହାଲ ମାଣ୍ଡାଟା କଣ? ମାନେ ମାଲ ଆଉ ମଣ୍ଡା?
ନାଇଁ ନାଇଁ ନାଇଁ, ସେ ଅଙ୍କ ବୁଝିବାକୁ ହେଲେ ବହୁତ ପାଠ ପଢିବାକୁ ପଡିବ, ହେଲା? ଆମେ ଆମର ସେସବୁ କଥା ଦରକାର ନାହିଁ। ମୁଖ୍ୟ ଜିନିଷ ଆମ ଘର ଯୋଉ କଲର ହବ, ସିଏ ଆସିଛନ୍ତି କଣ କେମିତି? ତମେ ତ କଂଗ୍ରେସିଆ ଲୋକ। କଣ ହେଇଛୋଟା?
ମୋର ଜେଜେ ଯାଇ ସେପଳ କାଇ ମେଘ ଯୁଆଡେ ଛତା ଆସିଲା ରାଜନୀତିରେ ବସ ନା। ଆରେ ହେଇ, ମତେ ଲାଗୁଛି ମାଲ ମାଣ୍ଡା କିଛି ଇଲେକ୍ସନର ଚିହ୍ନ ଆସି ହେଇଯିବନି ତ?
ନହବ ବୋଲିକି ମାନେ କଣ?
ଆଚ୍ଛା ଆଚ୍ଛା, କଣ ସେଟା?
ଜେଜ, ମାହାଲ ମାଣ୍ଡା, ଏ ମାହାଲ ମାଣ୍ଡା ପ୍ରୋ। ଶୁଣ,
ମୁଁ ରାସ୍ତାରେ ଗଲାବେଳେ ମତେ ସମସ୍ତେ କହୁଛନ୍ତି, ମତେ ଖରାପ ଲାଗୁଛି।
କଣ ଖରାପ ଲାଗୁଛି? ତମେ ଆଉ ଖରାପ ଭାବନି। ଆଉ ମାହାଲ ମାଣ୍ଡା କେତେ ବଡ ବଡ ଲୋକ ମାହାଲ ମାଣ୍ଡା ସବୁ ହେଲେଣି, ତମକୁ ଖରାପ ଲାଗୁଛି? ଚାଲ ଯିବା ଦେଖିବା ମୁକୁ ଭାଇ ଯୋଉ ଆଉଛି, ଆମ ଘରର କାନ୍ଥ କଣ କରୁଛି, ତା ସାଙ୍ଗରେ କଥାବାର୍ତ୍ତା। ଚାଲ।
ଆଉଛନ୍ତି?
ହଁ, ଚାଲ।
କମ୍, ଫଲୋ ମି।
ଚାଲ।
ଆମ ହାତରେ ଠିକ ଭାବରେ ସମୟ ନାହିଁ। ଆମେ ଯଦି ଠିକ ଢଙ୍ଗରେ ପ୍ରଚାର ପ୍ରସାର ନ କରିବା, କିଭଳି ଆମର ପରିସୀମାରେ ଆମେ କ'ଣ ପାଇବା? ମନମୋହନ ଭାଇ, ଗୋଲକ ଭାଇ କେହି କିଛି କାମ କରୁନାହାନ୍ତି। ଭୃଗୁ ଭାଇ, ସମସ୍ତେ ନିଜେ ନିଜେ କାମ କରିବା କଥା, ସମସ୍ତେ ଜଣେ ଜଣେ କର୍ମୀ, କିଛି କାମ ନାହିଁ। ଆରେ ତମେ କୋଉଠି ଛିଡ଼ା ହେବ ସେଇଟା ତମେ ବିଚାର କରିବ। ହଁ, ଢେଙ୍କାନାଳ ନିଜ କଥା ନିଜେ ସମ୍ଭାଳ।
ଭାଇ
ହେଲେ ହେଲା, ନହେଲେ ନାହିଁ। ରାଉରକେଲା କ'ଣ ହଁ ହଁ ଭାଇ ଭାଇ,
କୁଣ୍ଡେଇ ପକାନ୍ତି। ଆମେ ସବୁ ଯୁବକ ଢୋକା ମାନେ ଦଳୀୟ କର୍ମୀ।
Young man.
ଜେଜ, ମୋ ଜେଜ।
How are you?
I am fine, fine, fine.
I am Udayangiri Panda.
ଓ ଆ ଉଦୟ ମଉସାଟି, ଗତ ଥରକ ପରେ ଆମେ ଦେଖା ହେଇଥିଲେ।
ଆଚ୍ଛା, ମୁଁ ଶୁଣିଲି ତୁମର ସବୁ କାନ୍ଥରେ ବୁଲିକି କ'ଣ ସବୁ ଚିତ୍ର କରୁଛ?
କାନ୍ଥରେ ଲେଖିବାର କାରଣ ହେଉଛି ଯେ କର୍ମୀ ହିସାବରେ ଆମେ ନିଜେ ତତ୍ପରତା ଦେଖେଇଲେ ଅନ୍ୟମାନେ ଆମକୁ ସହଯୋଗ କରିବେ। ଏଥରକ କର୍ମୀମାନେ ଟିକେ ମାନ୍ଦା ପଡ଼ିଯାଇଛନ୍ତି, ତଥାପି ଆମକୁ ତ୍ୱରାନ୍ୱିତ ହେବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ସ୍ୱଚ୍ଛ ଭାରତ କଥା ଆସିଲା, ସେ ପ୍ରସଙ୍ଗରେ ମୋଦିଜୀ ନିଜେ ଝାଡ଼ୁ କଲେ।
हमारा यहाँ पे ଭୁବନେଶ୍ୱର पे।
ହଁ, ହିନ୍ଦୀ।
ତମେ କେନ୍ଦ୍ରରେ ରହୁଛ, ତେଣୁ ଆମର ସୁଲୋଚନା ମ୍ୟାଡ଼ାମ କ'ଣ କଲେ ନା, ଯୋଉଠି ବାଉଣ୍ଡରୀରେ ସବୁ ପୋଷ୍ଟର ଲାଗିଛି, ଭୁବନେଶ୍ୱର କାଳେ ଅପରିଷ୍କାର ଦେଖାଯିବ, ସବୁଜ ସୁନ୍ଦର ଭୁବନେଶ୍ୱର କରିବା ପାଇଁ ସବୁ ପୋଷ୍ଟର ଛଡ଼େଇଲେ। ତମେ କ'ଣ ଲେଖୁଛ?
ସେସବୁ ପ୍ରସଙ୍ଗ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହା ଏକ ନିନ୍ଦନୀୟ ବିଷୟ ହେବ। ସେମାନେ ଏକ ପ୍ରକାର ଡ୍ରାମାବାଜ କରୁଛନ୍ତି।
ତମର ଯିଏ ମୁଖ୍ୟ ଅଛନ୍ତି, ସିଏ କଥା କହୁ କହୁ କାନ୍ଦି ପକଉଛନ୍ତି। ଆରେ ସିଏ ତୁମେ କହୁଛ ସିଏ ଅଭିନୟ କରୁଛନ୍ତି, ଆମେ ବାପା ମଝିରେ ରହିଲୁ।
ନାଇଁ, ନାଇଁ। ମଉସା।
ଆମେ କିଛି ବୁଝିପାରୁନୁ।
ଦଳ ଭିତରେ ସେମିତି ସବୁ ହୁଏ ଜେଜ।
You shut up!
ଆପଣ ପିତୃତୁଲ୍ୟ ହେବେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
Good, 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 good.
ଯେ ଆମର ଦଳୀୟ କର୍ମୀମାନେ ଯେହେତୁ ନିଷ୍କ୍ରିୟତା ପ୍ରକାଶ କରୁଛନ୍ତି।
ନିଷ୍କ୍ରିୟତା?
ନିଷ୍କ୍ରିୟତା।
ତମର କିଛି ବୈଜ୍ଞାନିକ ଶବ୍ଦ ରହୁଛି?
ହଁ, ଆମେ ତାକୁ ଶବ୍ଦରେ ତ ଆମେ ଧନୀ ଅଛୁ ନା, ତେଣୁ ଠିକ ଭାବରେ ଶବ୍ଦର ବ୍ୟବହାର କରିବା ଦରକାର।
ବେଟା।
ହଁ।
ତମେ କୁଆଡ଼େ ମାହଲ ମାଣ୍ଡା?
ଇଏ ହସଉଛନ୍ତି। ମାହାଲ ମାଣ୍ଡା ହେଉଛି ବାପାର ନାଁ, ପୁଅ ନାଁ ହେଉଛି ମାହାଲ ମାଣ୍ଡା ପ୍ରୋ। ଆପଣ ଚିନ୍ତା କରନ୍ତୁ, ଏଠି କି ପ୍ରକାର ବିଧି ବ୍ୟବସ୍ଥା ଭିତରେ ପରୀକ୍ଷା ଚାଲିଛି। ଗୋଟେ ପିଲା ତାର ଆଡ଼ମିଟ୍ କାର୍ଡ଼ ଆସିଛି ଏଇ ମାହାଲ ମାଣ୍ଡା ନାଁରେ। ଇଏ ପ୍ରସଙ୍ଗଟିକୁ ଯେତେବେଳେ ଆମେ ଦେଖିଲୁ, ତାର ଗୋଟେ ରିଲ୍ସ ଆସୁଛି ଯେ ଦେଖନ୍ତୁ, ପରୀକ୍ଷା ଦେବା ପାଇଁ ଗୋଟେ ପିଲା କେତେ କଷ୍ଟ ନିଷ୍ଠାପର ସହିତ ପାଠ ପଢ଼ୁଛି, ଗରିବ ପିଲାଟିଏ ସେ ପାଠ ପଢ଼ୁଛି, ଏଠାରେ ମାହାଲ ମାଣ୍ଡା ନାଁରେ ଆଡ଼ମିଟ୍ କାର୍ଡ଼ ଆସୁଛି। ଏହା ଏକ ହାସ୍ୟାସ୍ପଦ କଥା।
नहीं नहीं बेटा, मुझे कुछ हजम नहीं हुआ। माने जो ପରୀକ୍ଷା ଖାତା ଉପରେ ନିଜର ଟାଇଟଲ ନାଁ ନାହିଁ ମାହାଲ ମାଣ୍ଡା।
ହଁ।
ମୁଁ ଯଦି ଅକ୍ସଫୋର୍ଡ ଯିବି, ପଚାରି ପାରିବି ମାହାଲ ମାଣ୍ଡାର ଅର୍ଥ କ'ଣ?
ଏ ଜେଜ, ମାହାଲ ମାଣ୍ଡା ଇଏ ହଉଛି ଗୋଟେ ତେଲୁଗୁ ଶବ୍ଦ। ଆମେ ଯେମିତି କହୁଛେ ପୋଡ଼ା ମୁହାଁ, ସେମିତି ସେଇଟା ହେଲା ମାହାଲ ମାଣ୍ଡା।
ଓ।
ହଁ।
ମାହାଲ ମାଣ୍ଡାର ଓଡ଼ିଆ ହଉଛି ପୋଡ଼ା ମୁହାଁ।
ପୋଡ଼ା ମୁହାଁ।
ଆମେ ଯୋଉ ଗାଳି ଦିଅନ୍ତି।
ତାମାନେ ତମେ ପୋଡ଼ା ମୁହାଁ ନା ସେ ଦଳ ପୋଡ଼ା ମୁହାଁ?
ସେ କଥାଟିର ପ୍ରକୃତ ଅର୍ଥ ହେଉଛି ସେମାନେ ଆମକୁ କହୁଛନ୍ତି ମାଲ ମାଣ୍ଡା, ଆମେ ତାଙ୍କୁ କହୁଛୁ ମାଲ ମାଣ୍ଡା, ଅର୍ଥାତ୍ ଆମେ ପରସ୍ପରକୁ ପୋଡ଼ା ମୁହାଁ ବୋଲି କହିଚାଲିଛୁ।
ଆଚ୍ଛା, ତମେ ତାହେଲେ ସବୁଗୁଡ଼ା ହଉଛ ପୋଡ଼ା ମୁହାଁ। ଆଚ୍ଛା ବେଟା ମୁକୁନ୍ଦ, ମୁକୁ।
ଆଜ୍ଞା।
ବେଟା, ଏଥରକ ତମେ କୋଉଠୁ ଷ୍ଟାଣ୍ଡ କରିବ?
ବାସ୍ତବିକ ଢେଙ୍କାନାଳରୁ ମୁଁ ଛିଡ଼ା ହେବା ପାଇଁ ଉଚିତ ମନେ କରୁଥିଲି।
ଢେଙ୍କାନାଳ, ଢେଙ୍କାନାଳ ମୋ ପିଉସୀ ନାନୀ ଘର।
ଆଚ୍ଛା, କିଛି ଚିରୁଳେଇ, ଆଚ୍ଛା, ଠିକ ଅଛି।
ଚିରୁଳେଇ।
ବାସ୍ତବିକ ଅସୁବିଧା କ'ଣ କି, ସେ ଜାଗାରେ ବର୍ତ୍ତମାନ ମୁଁ ଆଉ ନିଜ ଏରିଆ ନିଜକୁ ସେଫ୍ ଲାଗୁନି। ମୁଁ ଭାବୁଛି ଢେଙ୍କାନାଳ ନିଜ କଥା ନିଜେ ସମ୍ଭାଳ, ତେଣୁ ସେଠୁ ମୁଁ ସିଫ୍ଟ କରିଛି ବୋଲି ସମ୍ବଲପୁର ଭାବୁଥିଲି।
ସେଠି ତ ଚାଲିଛି ପ୍ରକଳ୍ପ।
କିନ୍ତୁ ସେଠି ଯେଉଁ ପ୍ରକଳ୍ପ କରିକିରି, ଯେଉଁଭଳି ଭାବରେ ଯୋଜନା କରିକିରି ଲୋକମାନଙ୍କୁ ଆପଣେଇ ସାରିଲେଣି, ମୁଁ ଭାବୁଛି ହେଲେ ହେଲା, ନହେଲେ ନାହିଁ ରାଉରକେଲା। ଏଇଭଳି ଭାବରେ ଗୋଟେ ଜାଗାରୁ ଗୋଟେ ଜାଗାକୁ ସିଫ୍ଟ କରିବାକୁ ଚାହୁଁଛି। କେଉଁ ଜାଗାଟା ମୋତେ ଠିକ୍ ଲାଗୁନି।
ନାଇଁ, ତମେ ଯୋଉ କହିଲ ସମ୍ବଲପୁର କଥା, ସେଠି ତ ଆମର ପ୍ରକଳ୍ପ କରିକି ସେ ତମ ସ୍ଥାନକୁ ବି କାଟିଲେ।
ଆଜ୍ଞା।
ତମେ ଧର ପୁରୀ ଯିବ, ସେଠି ବି ଆମର ସିଏ ସବୁ ମାଡ଼ି ବସିକି ସବୁ କାର୍ଯ୍ୟକ୍ରମ କଲେ, ଯୋଉଥିରେ କି ତୁମର କୌଣସି ନାମ ନିଶାନ ବି ନାହିଁ ହେ।
ଯେଉଁ ଜାଗାକୁ ମୁଁ ଯିବା ପାଇଁ ମନ ଭିତରେ କେନ୍ଦ୍ରୀଭୂତ ହେଉଛି, ଭାବନା ଆଣୁଛି, ସେ ଜାଗାରେ ସେମାନେ ଗୋଟେ ପ୍ରକଳ୍ପ କରିଦେଉଛନ୍ତି।
ଶୁଣ ବାପା, ସରକାର ସିଏ ଦେଲେ ଚାଉଳ, ତମେ ଦେଲ ଗ୍ୟାସ୍ ଟାଙ୍କି। କିନ୍ତୁ ଅଧେ ଲୋକ କମ୍ପ୍ଲେନ୍ କଲେ ଚାଉଳ ଆଉଛି, ଗ୍ୟାସ୍ ଟାଙ୍କିରେ ଗ୍ୟାସ୍।
ତା ଅର୍ଥ ନାଇଁ, ତା ଅର୍ଥ ଆପଣ ବୁଝନ୍ତୁ, ଆମେ ସିଏ ଦେଲେ ଚାଉଳ, ଆମେ ଦେଲୁ ଗ୍ୟାସ୍, ଅର୍ଥାତ୍ ଆମର ଯୋଉ ଗଠବନ୍ଧନ ବ୍ୟବସ୍ଥା ସେଇଟା ଭିତରେ ଭିତରେ କୋଉଠି ରହୁଛି।
ଗ୍ୟାସଟା କ'ଣ ଦେଖି ହବ? ଦଉଛ କି ନାହିଁ? ଗଠବନ୍ଧନ।
ଆଚ୍ଛା, ବିନା ଗ୍ୟାସରେ ନା ଭାତ ହେଇପାରିବ ନା ବିନା ଚାଉଳରେ ରୋଷେଇ ହେଇପାରିବ।
ଡବଲ ଇଞ୍ଜିନ ସରକାର କି?
ଆଚ୍ଛା, ମୁଁ ଗୋଟେ କଥା ଏବେ ଭିତରେ ଶୁଣୁଥିଲି ଯେ ଲୋକ ତାଙ୍କର ମରାମରି ହଉଛନ୍ତି, କିନ୍ତୁ ଭିତରେ ତମର ଭାରି ଦୋସ୍ତି ଚାଲିଛି।
ହଁ।
ସଲାସୁତୁରା। ଆଜ୍ଞା, ଟିକେ ରୁହନ୍ତୁ, ମୁଁ ଗୋଟେ କଥା ଶୁଣିଲି।
Yes.
BJD ବିଜେପିର କ'ଣ ଗୋଟେ ବାହାଘର ହେଇଗଲା ପୂର୍ବରୁ?
ହଁ, ସେଇଟା ଖବରକାଗଜରେ ମଣ୍ଡିତ ହେଇଛି।
ମଣ୍ଡିତ ହେଇଛି?
ହଁ, ତା ଛଡ଼ା ଆମର ସୁର ଭାଇ ଏ କଥାଟିକୁ ପ୍ରକଟ କରିଛନ୍ତି।
ସତ କଥା ତ, ଆଉ ପ୍ରକଟ କ'ଣ କରିଛନ୍ତି?
ଏଇ ଘଟଣା କ'ଣ କି, ଆମ ଦଳର ପୁଅ, ତାଙ୍କ ଦଳର ଝିଅ, ତାଙ୍କ ଭିତରେ ଗୋଟେ ପ୍ରେମିକ ସମ୍ପର୍କ ରହିଲା।
ସେମିତି କହିହବନି। ସେମିତି କ'ଣ ଅଷ୍ଟ୍ରେଲିଆ ଲୋକ ଇଣ୍ଡିଆ ଲୋକକୁ ବାହୁନାହାନ୍ତି? ଇଣ୍ଡିଆ ଲୋକ କ'ଣ ଅଷ୍ଟ୍ରେଲିଆ ଲୋକ ବାହୁନାହାନ୍ତି?
ଇଏ ମିଡ଼ିଆ ବାଲା ଯେଉଁମାନେ ଆମର ପ୍ରଚାର ପ୍ରସାର କରୁଛନ୍ତି, ଗଣମାଧ୍ୟମ ବନ୍ଧୁ, ସେମାନେ କ'ଣ କଲେ, ତାକୁ ଗୋଟେ ଉଚ୍ଚ ଭାବରେ ବିସ୍ତୃତ ଭାବରେ ତାକୁ ବର୍ଣ୍ଣନା କଲେ।
ବେଟା ମୁକୁ।
ହଁ।
ଦେଖ ମୁକୁନ୍ଦ, ଘଟଣା କ'ଣ କି, ରାଜନୀତି ହେଉଛି ଏଭଳି। ତମେ ରାଜନୀତି ଅଛ, ମୁଁ ତମକୁ କ'ଣ କହିବି ବାପା? ମାନେ ବାପା ଯଦି ଅଛି ବିଜେଡ଼ିରେ, ପୁଅ ବିଜେପିରେ, ବାପା ଯଦି କଂଗ୍ରେସରେ, ପୁଅ ବି କୋଉଥିରେ ଯାଇପାରେ। ଏଠି କାହାକୁ ଏଗୁଡ଼ା ମୁଁ ବିଶ୍ୱାସ ନାହିଁ।
ଏ କଥାକୁ ଯଦି ପ୍ରାସଙ୍ଗିକ ଭାବରେ ଆଲୋଚନା କଲେ କୋଉଠି ନା କୋଉଠି ଗଠବନ୍ଧନ ରହୁଛି।
ନାଇଁ, ତମକୁ କାହାକୁ ବିଶ୍ୱାସ ନାହିଁ। ନାଇଁ, ପ୍ରାସଙ୍ଗିକ
ଜେଜ, ମୁଁ ଗୋଟେ କଥା କହିବି। ମାହାଲ ମାଣ୍ଡା।
ତ ନିର୍ବାଚନରେ ଯେମିତି ସପୋର୍ଟିଂ ରହିଲା ଆମର ଶାସକ ଦଳର କେନ୍ଦ୍ରରେ, ସେମିତି ଏ ବର୍ଷ ବୋଧେ ସେମିତି ସପୋର୍ଟ ରହିବ ବୋଲି ଆମେ ଶୁଣୁଛୁ।
ତଥାପି ଆମର ଶାହା ଆସିବେ, ଲାଷ୍ଟ କିଛି ଦିନ ଥିବ, ଉଖାଡ଼ କେ ଫୋଦନା ଏ ଯୋଉ ଡାଇଲଗ ସବୁ ଚାଲିବ, ସେଥିରେ ହୁଏତ କିଛି ଫଳପ୍ରଦ ଆମେ ହେଇପାରୁ।
ମତେ ଯୋଉ ମାହାଲ ମାଣ୍ଡାର ଯୋଉ ଅର୍ଥାତ ଜାଣିବାର ଥିଲା।
ସେ ଆମକୁ କହୁଛନ୍ତି ମାହାଲ ମଣ୍ଡା, ଆମେ ତାଙ୍କୁ କହୁଛୁ ମାହାଲ ମଣ୍ଡା। ଅର୍ଥାତ୍ ଆମ ଇଚ୍ଛାରେ, ଆମ ହିସାବରେ, ଆମ ବିଚାରରେ ସେମାନେ ପୋଡ଼ା ମୁହାଁ, ଆଉ ତାଙ୍କ ବିଚାରରେ ଆମେ ପୋଡ଼ା ମୁହାଁ।
ଅର୍ଥାତ୍ ଇଏ ମାନେ ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ତାହେଲେ ସାଙ୍ଗ ହେଇକି ଶୁଶୁ କରିବା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି